ନମସ୍କାର, ଜୟ ଜଗନ୍ନାଥ। ମୁଁ ଟ୍ୱିଙ୍କଲ୍ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚିନ୍ତ ଭଲରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
କଟକ ଯାଉଛି।
କେତେବେଳେ ଆସିବ?
ଗୋଟେ 2ଟା ଭିତରେ ପଳେଇ ଆସିବ।
ଗୋଟେ 1:30। ଏବେ ଟାଇମ୍ କେତେଟା ହେଇଛି?
9ଟା।
ହଁ।
କ'ଣ ହେଲା?
ଯା। ଆଜି ଭିଡ଼ିଓରେ ସେମିତି କିଛି ଖାସ୍ ନାହିଁ। ଆଜି ବହୁତ ଚିଡ଼ଚିଡ଼ ଲାଗୁଥିଲା, ମନ ମୁଡ଼୍ ଅଫ୍ ଥିଲା। ସେଥିପାଇଁ ଭାବିଲି କି ଏମିତି ବସି ବସି ଚିଡ଼ଚିଡ଼ ହେବା ଅପେକ୍ଷା ଭିଡ଼ିଓ ବନେଇଦେବି। ତ ସେଥିପାଇଁ ଭିଡ଼ିଓ ବନେଇଲି। ଆଜି ହେଉଛି ମେ 27 ତାରିଖ, ଶନିବାର, ମାନେ ଆଜି ହେଉଛି ମୋ ଜନ୍ମଦିନ। ଏମିତି କେବେ ବି ହେଇନି ଯେ ମୋ ସ୍ୱାମୀ ମୋ ବର୍ଥଡ଼େରେ ମୋତେ ୱିଶ୍ କରିନାହାନ୍ତି, ଭୁଲି ଯାଇଛନ୍ତି। ମାନେ ଏଥର ଫାର୍ଷ୍ଟ ଟାଇମ୍ ହେଇଛି ଏମିତି ଯେ ଏପର୍ଯ୍ୟନ୍ତ ସମସ୍ତେ ମୋ ବର୍ଥଡ଼େ ଭୁଲି ଯାଇଛନ୍ତି। ମୋ ଭାଇ, ଭଉଣୀ, ବାପା, ମା' କେହି ବି ମନେ ରଖିନାହାନ୍ତି ଯେ ଆଜି ମୋ ବର୍ଥଡ଼େ ବୋଲି। ମାନେ 28-29 ବର୍ଷ ଭିତରେ ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ହେଇଛି। ତ ମୁଁ କିଛି କହିପାରୁନି, କିନ୍ତୁ ମୋତେ ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗୁଛି। ଦିନ ସକାଳୁ ଉଠିଲା ବେଳେ ମୁଁ ସବୁ ସେତେବେଳେ ଭାବୁଛି ଯେ ଏବେ କିଏ କରିବ, ଏବେ କିଏ କରିବ। କେବଳ ମୋର ଗୋଟେ ସାଙ୍ଗକୁ ଛାଡ଼ିଦେଲା ପରେ ଆଉ କେହି ବି ମନେ ରଖିନାହାନ୍ତି ମୋ ବର୍ଥଡ଼େକୁ। ତ ସିଏ ତାଙ୍କର ସକାଳୁ ଉଠିକି ବାହାରିକି ପଳେଇଲେଣି କଟକକୁ ତାଙ୍କ ସାଙ୍ଗ ସହିତ। କେତେ ଆସିବେ ଛାଡ଼, ଯେତେବେଳେ ବି ଆସୁଛନ୍ତି ଆସନ୍ତୁ। କ'ଣ କହିବି, ମୋ ଭାଇ ମାନେ ଟୋଟାଲି ଏରିଆରେ ଯାହାର ବି ବର୍ଥଡ଼େ ଥିବ, ରାତି 12ଟା ବେଳେ ସେ ଅନିଦ୍ରା ହେଇକି ସମସ୍ତଙ୍କ ଷ୍ଟାଟସ୍ ଦେଉଥିବ। ସମସ୍ତଙ୍କ ବର୍ଥଡ଼େ ତାକୁ ମାନେ ଜଣାଥିବ, କିନ୍ତୁ ମୋ ବର୍ଥଡ଼େ ସମସ୍ତେ ଭୁଲି ଯାଇଛନ୍ତି। ତ ସେଥିପାଇଁ ଆଜି ସେମିତି କିଛି ଖାସ୍ ନାହିଁ। ତ ଆଜି ମୋ ବର୍ଥଡ଼େରେ କ'ଣ କ'ଣ କରୁଛି, ମାନେ କିଛି ତ କରିବାର ନାହିଁ, କାହିଁକିନା କେହି ତ ମନେ ରଖିନାହାନ୍ତି। ତ ମୋତେ ଭଲ ହିଁ ଲାଗୁନି। ତ ଦେଖିବା ଆଜି ଦିନ ଯାକ କେମିତି କଟୁଛି ମୋର। ମୁଁ ଜାଣିଛି ମୁଁ ଏତେ ଖାସ୍ ନୁହେଁ ଯେ ମୋ ବର୍ଥଡ଼େ ସମସ୍ତେ ମନେ ରଖିବେ, କିନ୍ତୁ ଏତିକି ଭାବୁଥିଲି ଯେ ମୋ ଘର ଆଉ ମୋ ସ୍ୱାମୀ ପାଇଁ ମୁଁ ନିହାତି ଖାସ୍ ହେଇଥିବି। କିନ୍ତୁ ଏଥର ବହୁତ ମନ ଦୁଃଖ ଲାଗୁଛି ଯେ ମୋତେ ମୋ ବର୍ଥଡ଼େ କେହି ବି ମନେ ରଖିନାହାନ୍ତି। ଛାଡ଼। ପ୍ରତିବର୍ଷ ଜନ୍ମଦିନର ଗୋଟେ ମାସ ପୂର୍ବରୁ ମୋ ସ୍ୱାମୀ ମୋତେ ପଚାରିଦିଏ, ଏଥର ବର୍ଥଡ଼େରେ କ'ଣ ଗିଫ୍ଟ ଦରକାର। କିନ୍ତୁ ଏଥର ସେମିତି ତ ଭୁଲି ହିଁ ଯାଇଛନ୍ତି। ଗିଫ୍ଟ କଥା ଛାଡ଼, ମୋର ଗିଫ୍ଟ ବି ଦରକାର ନାହିଁ। ମୋତେ ଖାଲି ୱିଶ୍ କରିଦେଇଥିଲେ ମୁଁ ସେତିକିରେ ବି ଖୁସି ହେଇଯାଇଥାନ୍ତି। ଜନ୍ମଦିନରେ ପ୍ରତିବର୍ଷ ମୋ ସ୍ୱାମୀ ତା ମୋତେ ରୋଷେଇ କରିବା ପାଇଁ ବି ଦିଅନ୍ତିନି। ମୋ ପସନ୍ଦର ସବୁକିଛି ଦିନସାରା ରୋଷେଇ ହୁଏ। ସକାଳେ, ଖରାବେଳେ, ରାତିରେ ଯାହା ବି ରୋଷେଇ ହୁଏ, ମୋ ପସନ୍ଦର ହିଁ ରୋଷେଇ ହୁଏ, ଆଉ ତାକୁ ସିଏ ନିଜେ ହିଁ କରନ୍ତି। ଏଥର ସକାଳେ ଦେଖନ୍ତୁ କ'ଣ ଖାଇବି ମୁଁ ଏବେ। ଆଜିର ସ୍ପେଶାଲ ବ୍ରେକଫାଷ୍ଟ ପଖାଳ ଭାତ, ଆଳୁ ଚକଟା। ମୋ ଆକୃତି ପାଠ ପଢ଼ୁଛି ଏବେ ପୁରା। ଆଜିର ସ୍ପେଶାଲ ଲଞ୍ଚ ଭାତ, ଆମ୍ବ, ଦହି, ପୋଟଳ ଆଳୁ କଷା ଆଉ ଡାଲି। ଫାଇନାଲି ଦିନ 3ଟା ବେଳକୁ ମନେ ପଡ଼ିଲା ମୋ ସ୍ୱାମୀର ଆଜି ମୋ ଜନ୍ମଦିନ ବୋଲି। ତ ସେ କଟକରୁ ଆସିଲା ବେଳକୁ ମୋ ପାଇଁ ଗୋଟେ ଶାଢ଼ୀ ନେଇକି ଆସିଛନ୍ତି। ଆଜି ମୋ ବର୍ଥଡ଼େ ଗିଫ୍ଟ ସେଟା। ତ ଆପଣମାନଙ୍କୁ ଦେଖାଉଛି ଶାଢ଼ୀ କେମିତି ହେଇଛି। ମୋତେ ତ ବହୁତ ଭଲ ଲାଗୁଛି। ତ ଆପଣମାନେ ଦେଖିକି କହିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ତ ଏଇଟା ହେଉଛି ମୋ ଶାଢ଼ୀ। ତ ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ। ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି କହିବେ। ଆଉ ଏଇଟା ରଖିଦିଅ।